ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ ସିଧାସଳଖ ଯୋଡ଼େଇଛନ୍ତି। ବିଷ୍ଣୁ, ଦେଖନ୍ତୁ, ବିଜେପୁର ଉପନିର୍ବାଚନ ପାଇଁ ତିନି ପ୍ରମୁଖ ଦଳର ପ୍ରାର୍ଥୀ ମଇଦାନ ଚୂଡ଼ାନ୍ତ ହୋଇସାରିଛି, ନିଷ୍ପତ୍ତି ନିଆସାରିଛି ଏବଂ ଆଜି ନାମାଙ୍କନ ପତ୍ର ଦାଖଲ କରିବେ। ଏହାରି ଭିତରେ ତ୍ରିମୁଖୀ ଲଢ଼େଇକୁ ନେଇ କେମିତି ଦେଖୁଛନ୍ତି ଆପଣ?
ଦେଖନ୍ତୁ ଲିପି, ପ୍ରଥମେ ସିଧାସଳଖ ଚିତ୍ର ଦେଖିବେ। ଆଜି ଯେହେତୁ ନାମାଙ୍କନ ପତ୍ର ଦାଖଲର ଶେଷ ଦିନ ରହୁଛି, ତେଣୁକରି ଆପଣ ଦେଖିପାରୁଥିବେ ଇଏ ହେଉଛି ପଦମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, ଯେଉଁଠି ପ୍ରାର୍ଥୀମାନେ ତାଙ୍କର ନାମାଙ୍କନ ପତ୍ର ଦାଖଲ କରିବେ। ଯେଉଁ ନାମାଙ୍କନ ପତ୍ର ଦାଖଲ କରିବାର ସମସ୍ତ ପ୍ରକ୍ରିୟା ସରିସାରିଛି, ଆପଣ ଦେଖିପାରୁଥିବେ। ବର୍ତ୍ତମାନ ଯେହେତୁ ସମୟ ହେଇ ଆସିଲାଣି, 10ଟା ବାଜି ସାରିଲାଣି, ତ କଡ଼ା ସୁରକ୍ଷା ବର୍ତ୍ତମାନ ଆରମ୍ଭ ହେଇଛି। ଚାରିଆଡ଼େ ପୁଲିସ ଛାଉଣି ହୋଇସାରିଛି, ବ୍ୟାରିକେଡ଼ କରାଯାଇଛି। ତ ଯେଉଁ କଡ଼ା ସୁରକ୍ଷା ବ୍ୟବସ୍ଥା କୁହାଯାଏ, ସେ କଡ଼ା ସୁରକ୍ଷା ବ୍ୟବସ୍ଥା ନିର୍ବାଚନ କମିଶନଙ୍କ ନିୟମ ଅନୁସାରେ ଗ୍ରହଣ କରାଯାଇଛି। ପୁଲିସ ପ୍ରଶାସନ ତରଫରୁ ଯବାନ ମୁତୟନ, ପାଖାପାଖି 5 ପ୍ଲାଟୁନ୍ ଫୋର୍ସ ମୁତୟନ ଥିବା କୁହାଯାଉଛି। ଆଉ ଯେଉଁ ପ୍ରକ୍ରିୟା ଥାଏ, ନିର୍ବାଚନ ନାମାଙ୍କନ ପତ୍ର ଦାଖଲ କରିବା ଯେଉଁ ପ୍ରକ୍ରିୟା ଥାଏ, CCTV footage କୁହାଯାଇପାରୁ ଓ ଶାନ୍ତି ଶୃଙ୍ଖଳା ପାଇଁ ପୁଲିସ ସୁରକ୍ଷା କୁହାଯାଇପାରୁ, ଯେଉଁ ଏଜେଣ୍ଟ ମାନେ ଆସିବେ, ପୁଲିଂ ଏଜେଣ୍ଟ, ତାଙ୍କର ଯେଉଁ ପ୍ରକ୍ରିୟା ଥାଏ, ସମସ୍ତ ପ୍ରକ୍ରିୟା ଯେଉଁ ରହିଛି ସେ ପ୍ରକ୍ରିୟା ସମାପ୍ତ ହୋଇସାରିଛି। କେବଳ ଯେଉଁ ପ୍ରାର୍ଥୀମାନେ ଅଛନ୍ତି ତାଙ୍କର ନାମାଙ୍କନ ପତ୍ର ଦାଖଲ ସମୟକୁ ଅପେକ୍ଷା କରାଯାଇଛି କହିଲେ ଚଳିବ। ଯେହେତୁ ନିଜେ ଯେଉଁ ନିର୍ବାଚନ ଅଧିକାରୀ ଅଛନ୍ତି ସେ ଆସି ସାରିଛନ୍ତି, ସେ ମଧ୍ୟ ଅପେକ୍ଷା କରୁଛନ୍ତି। ଅନ୍ୟପଟେ ଯଦି ଦେଖିବା, ବିଜେପୁର ଉପନିର୍ବାଚନ ଗୋଟେ ରୋଚକ ଲଢ଼େଇ ହେବାକୁ ଯାଉଛି। ଯେହେତୁ ଆମେ ଯଦି ରୀତା ସାହୁଙ୍କୁ କହିବା, ଯେତେବେଳେ ଉପନିର୍ବାଚନ ହେଇଥିଲା କଂଗ୍ରେସ ଗଡ଼ରେ ରୀତା ସାହୁ ବିଜେଡ଼ିର ବାନା ଉଡ଼େଇଥିଲେ। ଅନ୍ୟପଟେ ଯଦି କହିବା ସନତ ଗଡ଼ତିଆ, ସନତ ଗଡ଼ତିଆ ବିଜେପୁରର ଜମିଦାର, ତତ୍ ସହିତ ତାଙ୍କର ପୂର୍ବପୁରୁଷ ଲୋକଙ୍କର କିଛି ଭଲ କାମ ରହିଛି, ତାର ପରିଣାମ ସ୍ୱରୂପ ତାଙ୍କ ପାଖରେ ଏକ ଭଲ ଭୋଟ ବ୍ୟାଙ୍କ ଅଛି। ଯଦି ଆମେ କହିବା 2019 ସାଧାରଣ ନିର୍ବାଚନ ଯେତେବେଳେ ନବୀନ ପଟ୍ଟନାୟକ ବିଜେପୁର ନିର୍ବାଚନ ଲଢ଼ୁଥିଲେ, ତାଙ୍କୁ ଯଦିଓ ଗୋଟେ ଟକ୍କର ଯଦିଓ ଦେଇପାରିନଥିଲେ, କିନ୍ତୁ ଭଲ ଭୋଟ ବ୍ୟବଧାନ, ଭଲ ଭୋଟ ରଖିଥିଲେ ସେ। ତେଣୁକରି ତାଙ୍କର ମଧ୍ୟ ଆଶା କରାଯାଇପାରେ ଯେ ଯେହେତୁ ସେ ମଧ୍ୟ ଏଥର ବିଜେପିର ପ୍ରାର୍ଥୀ ଅଛନ୍ତି। ଅନ୍ୟପଟରେ ଯଦି କହିବା, କଂଗ୍ରେସ ଯିଏ ପ୍ରାର୍ଥୀ ଅଛନ୍ତି ସେ ସ୍ଥଳରୁ ଯାଇଛନ୍ତି, ତଳ ସ୍ତରରେ ତାଙ୍କର ସଂଗଠନ ସୁଦୃଢ଼ ଥିବା କୁହାଯାଉଛି। ତ କେଉଁଠି ନା କେଉଁଠି ଯଦି ଆମେ ତିନି ପ୍ରମୁଖ ଦଳକୁ ଦେଖିବା, ଯେଉଁ ପ୍ରାର୍ଥୀମାନେ ଅଛନ୍ତି ସେମାନଙ୍କ ଭିତରେ ଗୋଟେ କଡ଼ା ଟକ୍କର ହେବାକୁ ଯାଉଛି। ଯେହେତୁ ବିଜେପୁର ଆସନକୁ ନେଇକରି ଗୋଟିଏ ରାଜନୈତିକ ଯେଉଁ ଉଷ୍ମତା ଲାଗି ରହିଛି, ରାଜନୈତିକ ପ୍ରତିଯୋଗିତା ଲାଗିଯାଇଛି କୁହାଯାଇପାରେ, ବର୍ତ୍ତମାନ ତାହା ଦେଖିବାକୁ ମିଳିଲାଣି। ଯେହେତୁ ନିର୍ବାଚନ ଆରମ୍ଭ, ଯେଉଁ ନିର୍ବାଚନ ତାରିଖ ଘୋଷଣା ହୋଇସାରିଛି। ଅନ୍ୟପଟେ ଯଦି କହିବା ଆମେ ଯେଉଁ ପ୍ରକ୍ରିୟା, ଆପଣ ଦେଖନ୍ତୁ, ବର୍ତ୍ତମାନ ଆମେ ଅଛୁ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଅଛୁ। ଯେଉଁ ପ୍ରକ୍ରିୟା ରହିଛି ସେ ପ୍ରକ୍ରିୟା ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର, ଯେ ଉପଜିଲ୍ଲାପାଳ ନିଜେ ପ୍ରସ୍ତୁତ ହେଇକି ଅଛନ୍ତି ବର୍ତ୍ତମାନ ଯେ କେତେବେଳେ ପ୍ରାର୍ଥୀମାନେ ଆସିବେ, ନାମାଙ୍କନ ପତ୍ର ଦାଖଲ କରାଯିବ। ଅନ୍ୟପଟେ ଏ ଯେଉଁ ରହିଛି CCTV record କରାଯିବ, ଭିଡ଼ିଓଗ୍ରାଫି କରାଯିବ, ସେସବୁ ପ୍ରକ୍ରିୟା ମଧ୍ୟ ଧୀରେ ଧୀରେ ଚାଲିଛି। ତେଣୁକରି କେଉଁଠି ନା କେଉଁଠି ଯେଉଁ ନିର୍ବାଚନ ପ୍ରକ୍ରିୟା ଥାଏ, ନାମାଙ୍କନ ପ୍ରକ୍ରିୟା ଥାଏ, ତାହା ମଧ୍ୟ ସ୍ପଷ୍ଟ ହୋଇସାରିଛି। ଅନ୍ୟପଟେ ଯଦି କହିବା, ପୁଣି ଫେରିବା ଯଦି ନିର୍ବାଚନକୁ, ତାହେଲେ ନିର୍ବାଚନକୁ ଆମେ ଦେଖନ୍ତୁ, ବିଜେପୁର ଓ ନିର୍ବାଚନ ମଣ୍ଡଳୀ ଗୋଟେ ଗ୍ରାମାଞ୍ଚଳ ଭୋଟରଙ୍କୁ ନେଇକି ନିର୍ବାଚନ ମଣ୍ଡଳୀ। ଯେତେବେଳେ ମୁଖ୍ୟମନ୍ତ୍ରୀ ନିଜେ ସେଠୁ ନିର୍ବାଚନ ଲଢ଼ିଥିଲେ 2019 ସାଧାରଣ ନିର୍ବାଚନ, ସେତେବେଳେ ସେଠି ଗୋଟେ ରୋଚକ ଲଢ଼େଇ ଥିଲା। ଯେହେତୁ ମୁଖ୍ୟମନ୍ତ୍ରୀଙ୍କୁ ପ୍ରାର୍ଥୀ ରୂପେ ପାଇକି ନିଜେ ମୁଖ୍ୟମନ୍ତ୍ରୀ ଦେଇଥିଲା ବିଜେପୁର। ତାପରେ ଯେତେବେଳେ ମୁଖ୍ୟମନ୍ତ୍ରୀ ଛାଡ଼ିଲେ, ଗୋଟେ ରୋଚକ ଲଢ଼େଇ ବର୍ତ୍ତମାନ ଏଇଥିପାଇଁ କୁହାଯାଉଛି ଯେ ବିଜେପୁରରେ ପୁଣି ଉପନିର୍ବାଚନ ହେବ। ଯଦି ଆମେ ଇଏ ଆଗରୁ ହୋଇଥିବା ଉପନିର୍ବାଚନକୁ ଦେଖିବା, ସେତେବେଳେ ଯେଉଁ ରାଜନୈତିକ ଉଷ୍ମତା ଦେଖାଇଥିଲା, ଗୋଟେ ଘିଚା ଟଣା ମଧ୍ୟରେ ଚାଲିଥିଲା, ତାହେଲେ ନିର୍ବାଚନ ପ୍ରଚାର କୁହାଯାଇପାରେ, ଗୋଟେ ପ୍ରତିଯୋଗିତା ଚାଲିଥିଲା। ସେଇଭଳି ଯଦି ଆମେ ଦେଖିବା, ଏଇ ଉପନିର୍ବାଚନରେ ମଧ୍ୟ ସେଇଭଳି ଦେଖାଗଲାଣି। ଯେହେତୁ ରାଜନୈତିକ ଉଷ୍ମତା ଆରମ୍ଭ ହୋଇସାରିଛି, ରାଜନୈତିକ ପ୍ରତିଯୋଗିତା ଆରମ୍ଭ ହୋଇସାରିଛି। ଆଉ ଆଜି ଯଦି ଆମେ କହିବା, ତିନି ପ୍ରମୁଖ ଦଳ ଶୋଭାଯାତ୍ରାରେ ଆସିବେ, ସାଧାରଣ ଲୋକଙ୍କୁ ଆଣିବେ, ନିଜର ହେଭିୱେଟ୍, ରାଜ୍ୟସ୍ତରୀୟ ହେଭିୱେଟ୍ ନେତାମାନଙ୍କୁ ଆଣିବେ, ତା ସହିତ ଯେଉଁ ରହିବେ ସାଧାରଣ ଲୋକ ସେମାନେ ମଧ୍ୟ ଆସିବେ। ତ କେଉଁଠି ନା କେଉଁଠି ନିଜର ପତିଆରା ଦେଖେଇବେ ଆଜି ତିନି ରାଜନୈତିକ ଦଳ। ସେମାନେ ତାଙ୍କ ପତିଆରା କେତେ ବୃଦ୍ଧି ରହୁଛି ତାହା ହିଁ ସବୁଠାରୁ ଦେଖିବାକୁ ପଡ଼ିବ। ଅନ୍ୟପଟେ ଆଜିର ଯେଉଁ ଶୋଭାଯାତ୍ରା ରହିବ, ଇଏ ଗୋଟେ ମୁଖ୍ୟ ଶୋଭାଯାତ୍ରା କୁହାଯାଏ। ଯେହେତୁ ଆଜି ଯେଉଁ ହାୱା କିମ୍ବା ଯେଉଁ ଚର୍ଚ୍ଚା ସୃଷ୍ଟି କରିବେ ଜନମାନସ ଭିତରେ, ତାହା ଭୋଟ ବ୍ୟାଙ୍କରେ ପରିଣତ ହେବାର ଗୋଟେ ଆଶା ଥାଏ, ଯାହା ରାଜନୈତିକ ବ୍ୟକ୍ତିମାନେ ଆଶା ପ୍ରକାଶ କରନ୍ତି। ତ ସେ ଦୃଷ୍ଟିରୁ ଯଦି ଆମେ ଦେଖିବା, ତ ଯେଉଁ ରାଲି କରାଯିବ କିମ୍ବା ଶୋଭାଯାତ୍ରା କରାଯିବ, କେତେ ଦମ୍ ଦେଖାଉଛି, କାହାର କେତେ ତାକତ ଆଜି ସେମାନେ ଦେଖେଇବେ। ଯେହେତୁ ଯଦି ଆମେ କହିବା ବିଜେଡ଼ିର କଥା, ଯାହା ବର୍ତ୍ତମାନ ଆମ ପାଖକୁ ଆସୁଛି, ପାଖାପାଖି 10ରୁ ଉର୍ଦ୍ଧ୍ୱ ଜଣ ରାଜ୍ୟସ୍ତରୀୟ ନେତା ଏଠି ଯୋଗଦାନ କରୁଛନ୍ତି। ମନ୍ତ୍ରୀମାନେ, 5 ଉର୍ଦ୍ଧ୍ୱ ମନ୍ତ୍ରୀ ତାଙ୍କ ଶୋଭାଯାତ୍ରାରେ ଯୋଗଦାନ କରୁଛନ୍ତି। ବିଜେପିର ମଧ୍ୟ ଏମିତି ସ୍ଥାନୀୟ ନେତାଙ୍କ ସହିତ ରାଜ୍ୟସ୍ତରୀୟ ନେତାମାନେ ମଧ୍ୟ ଯୋଗଦାନ କରିବାର ରହୁଛି। କଂଗ୍ରେସକୁ ଯଦି ଯିବା, କଂଗ୍ରେସର ରାଜ୍ୟ ସଭାପତି ନିରଞ୍ଜନ ପଟ୍ଟନାୟକ ନିଜେ ରହୁଛନ୍ତି, ପ୍ରଦୀପ ମାଝୀ ରହୁଛନ୍ତି। ସେମାନେ ମଧ୍ୟ ତାଙ୍କର ପତିଆରା ମଧ୍ୟ ଜାହିର କରିବା ପାଇଁ ପାଖାପାଖି ରାଜ୍ୟସ୍ତରୀୟ ନେତାମାନଙ୍କୁ ମଧ୍ୟ ଆସିବାର ସମ୍ଭାବନା ଅଛି। କେଉଁଠି ନା କେଉଁଠି ଆଜି ଯଦି କହିବା, ଓଡ଼ିଶାର ରାଜନୀତି ବର୍ତ୍ତମାନ ବିଜେପୁର ଉପରେ ଫୋକସ୍ ରହିଛି କହିଲେ ଚଳେ। ଲିପି।
ନିହାତି ରୂପେ ବିଷ୍ଣୁ, ବିଜେପୁର ଉପନିର୍ବାଚନ ଉପରେ ଫୋକସ୍ ରହିଛି। ଏହାର ଭିତରେ ଯାହା ଆପଣ ଅପଡେଟ୍ ଖବର ଦେଉଥିଲେ, ଆଜି ଏହି ତିନି ପ୍ରାର୍ଥୀ ଯେଉଁ ନାମାଙ୍କନ ଭରିବା ପାଇଁ ଆସିବେ, ଗୋଟିଏ ଶୋଭାଯାତ୍ରାର ମଧ୍ୟ ଆୟୋଜନ କରାଯାଉଛି। ହୁଏତ ଏହି ଶୋଭାଯାତ୍ରାରେ ଏହି ତିନି ଦଳର ପ୍ରାର୍ଥୀ ନିଜର ଶକ୍ତି ପ୍ରଦର୍ଶନ କରିବେ। ଧନ୍ୟବାଦ ବିଷ୍ଣୁ, ଆପଣଙ୍କର ସମସ୍ତ ଆଲୋଚନା ପାଇଁ।